ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅପରାଜିତା ସିରିଏଲ୍ ନିଶ୍ଚୟ ଦେଖୁଥିବେ। ତେବେ ଅପରାଜିତା ସିରିଏଲ୍ର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ସରିବାକୁ ଯାଉଛି ଏହି ସିରିଏଲ୍। ତେବେ କ'ଣ ରହିଛି ଏହା ପଛର ମୁଖ୍ୟ କାରଣ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିରେ ଦୁଇଟି ସିରିଏଲ୍ ପ୍ରସାରିତ ହେଉଛି। ସେଗୁଡ଼ିକ ହେଉଛି ମଙ୍ଗୁଳାର ଭାଗ୍ୟ ଏବଂ ଅପରାଜିତା। ତେବେ ଅପରାଜିତା ସିରିଏଲର ନିଆରା ଷ୍ଟୋରି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥାନ୍ତି ଏହି ସିରିଏଲର ଫ୍ୟାନ୍ସମାନେ। ତେବେ ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ଏହି ସିରିଏଲରେ ମରିବାକୁ ଯାଉଛନ୍ତି ଏହି ସିରିଏଲର ଦୁଇ ଜଣ ମୁଖ୍ୟ ଭିଲେନ୍ ଆଳି ଏବଂ ମର୍ତ୍ତେଶ୍ୱର। ତେଣୁ ଏହି ସିରିଏଲର ଷ୍ଟୋରିରୁ ଯାହା ଜଣାପଡ଼ୁଛି, ଏହି ସିରିଏଲଟି ଖୁବ୍ ଶୀଘ୍ର ସରିଯାଇପାରେ। ଏହା ସହିତ ଖୁବ୍ ଶୀଘ୍ର ସିଦ୍ଧାର୍ଥ ଟିଭିରେ ଆସିବାକୁ ଯାଉଛି ଆଉ ଏକ ନୂଆ ମେଗା ସିରିଏଲ, ଯାହାର ନାମ ରହିଛି ମେକାନିକ୍ ଦିଦି, ଯାହାକି ସିଦ୍ଧାର୍ଥ ଟିଭି ଅଫିସିଆଲି ଆନାଉନ୍ସମେଣ୍ଟ କରିସାରିଛି। ତେବେ ଆପଣମାନଙ୍କୁ ଅପରାଜିତା ସିରିଏଲ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।